Hello friends, welcome to MS Study Circle. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ୱାର୍କ ଆଣ୍ଡ ୱେଜ୍ ବିଷୟରେ। ତ ପ୍ରଥମେ ଆମେ ଦେଖିବା ୱାର୍କ ଆଣ୍ଡ ୱେଜ୍ର କନସେପ୍ଟ, ଆଉ ପରେ ଡିସ୍କସନ୍ କରିବା ୱାର୍କ ଆଣ୍ଡ ୱେଜ୍କୁ ବେସ୍ କରି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ ପ୍ରଥମେ କନସେପ୍ଟ ବୁଝିବା। ଦେଖ, ୱେଜ୍ କ'ଣ ନା ମଜୁରୀ। ତ ଗୋଟେ କାର୍ଯ୍ୟ କରିବା ପାଇଁ ହେଲା, ଯଦି ଆମେ କିଛି ଶ୍ରମିକ ଲଗେଇଛନ୍ତି, ତ ଶ୍ରମିକମାନେ ତ ଖାଲି କାମ କରିବେନି, ସେମାନଙ୍କୁ ମଜୁରୀ ଦେବାକୁ ପଡ଼ିବ। ସେଇ ଯେଉଁ ୱେଜ୍ କାହାକୁ ଅଧିକ ମିଳିବ ନା ଦୁଇ ଜଣ ମନେକର କାର୍ଯ୍ୟ କରୁଛନ୍ତି, ଯିଏ ଅଧିକ କାର୍ଯ୍ୟ କରିବ ତାକୁ ଅଧିକ ୱେଜ୍ ମିଳିବ। ତାହେଲେ wage is directly proportional to କ'ଣ ହେଇଯିବ ନା ୱାର୍କ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ। ତା ମାନେ କ'ଣ? ଯିଏ ଅଧିକ କାର୍ଯ୍ୟ କରିବ ସେ ଅଧିକ କ'ଣ ପାଇବ? ୱେଜ୍ ପାଇବ ବା ମଜୁରୀ ପାଇବ। ଯିଏ କମ୍ କାର୍ଯ୍ୟ କରିବ ସେ କମ୍ ମଜୁରୀ ପାଇବ। ତା ମାନେ ଦେଖ, ୱେଜ୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଯଦି ୱାର୍କ ହୁଏ, ୱାର୍କକୁ ଆମେ ଲେଖିପାରିବା ଟାଇମ୍ ଇଣ୍ଟୁ ଏଫିସିଏନ୍ସି। ତାହେଲେ କ'ଣ ହେବ? ୱେଜ୍ଟା directly proportional to time efficiency ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଇଯିବ। ତା ମାନେ କ'ଣ? ଯେତେବେଳେ ଏଫିସିଏନ୍ସିଟା କନଷ୍ଟାଣ୍ଟ ଥିବ, ଯେତେବେଳେ ଏଫିସିଏନ୍ସି କନଷ୍ଟାଣ୍ଟ ଥିବ, ତାହେଲେ ୱେଜ୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଟାଇମ୍ ହେବ। ଆଉ ଯେତେବେଳେ ଟାଇମ୍ କନଷ୍ଟାଣ୍ଟ ଥିବ, ତ ୱେଜ୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଏଫିସିଏନ୍ସି ହେବ। ତ ଏକ୍ଜାମ୍ପଲ୍ ଦ୍ୱାରା ଆମେ ଏଟାକୁ ବୁଝିବା ଆମେ କ'ଣ କହିଲେ। ତ ଦେଖ ଏକ୍ଜାମ୍ପଲ୍, ତ ଆମେ କ'ଣ କହିଲେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା। ମନେକର ଗୋଟିଏ କାର୍ଯ୍ୟକୁ ଏ କେତେ ଦିନରେ କରୁଛି? 10 ଦିନରେ କରି ସାରିପାରୁଛି। ଆଉ ବି ସେଇ କାର୍ଯ୍ୟଟିକୁ କଲେ ଏକା କରି 15 ଦିନରେ ସାରିପାରୁଛି। ବୁଝିହେଲା କି ନାହିଁ? ତ ମନେକର ସେଇ କାର୍ଯ୍ୟଟି ସାରିବା ପାଇଁ ବା କାର୍ଯ୍ୟଟିକୁ ଶେଷ କରିବା ପାଇଁ ତାଙ୍କୁ ମୋଟ ଦିଆଯାଉଛି 5000 ଟଙ୍କା। କେତେ ଦିଆହେଉଛି? 5000 ଟଙ୍କା। ତ କାର୍ଯ୍ୟଟି ସାରିବା ପାଇଁ ବା କାର୍ଯ୍ୟ ପାଇଁ ଯିଏ ମାଲିକ ଶ୍ରମିକ ଲଗେଇଛି, ତ ମାଲିକ କହିଲା ଯେ ମୁଁ ଏଇ କାର୍ଯ୍ୟଟି ସାରିଦେଲେ ତୁମକୁ ଦେବି କେତେ ଟଙ୍କା ନା 5000 ଟଙ୍କା ଦେବି। ତାହେଲେ ଏକୁ କେତେ ଦେବ ଆଉ ବିକୁ କେତେ ଦେବ ଯଦି ଏ ବି ସାଙ୍ଗରେ କାର୍ଯ୍ୟଟିକୁ ସାରନ୍ତି, ମିଶିକରି କାର୍ଯ୍ୟ କରିକି ସାରନ୍ତି? ତାହେଲେ ଏଠି ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ ଟୋଟାଲ୍ ୱାର୍କ। ଆକ୍ଚୁଆଲି କେତେ ୱାର୍କ କରିବାକୁ ପଡ଼ିବ ନା 30 ପାର୍ଟ ୱାର୍କ କରିବାକୁ ପଡ଼ିବ। ତ ଏର ଏଫିସିଏନ୍ସି କେତେ ହେଇଯିବ? 3, ବିର ଏଫିସିଏନ୍ସି ହେଇଯିବ 2। ଯେହେତୁ ସେମାନେ ମିଶିକରି କାର୍ଯ୍ୟ କରିବେ, ତାହେଲେ ସେମାନଙ୍କୁ ଟାଇମ୍ କେତେ ଲାଗିବ ନା ଟାଇମ୍ ଏ ପ୍ଲସ୍ ବିକୁ ଲାଗିବ କେତେ ଦିନ ନା ଲାଗିବ total work by total efficiency, ଯେଉଁଟାକି 3 2 5। ତାହେଲେ 6 ଦିନରେ ସେମାନେ କାର୍ଯ୍ୟ ସାରିଦେବେ। ତାହେଲେ ଏ କାର୍ଯ୍ୟଟିକୁ 6 ଦିନ କରିବ, ବି ମଧ୍ୟ 6 ଦିନ କରିବ। ତାହେଲେ ଏ ଯଦି 6 ଦିନ କାର୍ଯ୍ୟ କରେ, ପ୍ରତ୍ୟେକ ଦିନ 3 ପାର୍ଟ କରୁଛି, ତାହେଲେ 18 ପାର୍ଟ କରିବ। ବି ଯଦି ପ୍ରତ୍ୟେକ ଦିନ 2 ପାର୍ଟ କରୁଛି, ବି 6 ଦିନରେ 12 ପାର୍ଟ କରିବ। ଏଇଟା ହେଲା କାହାର ରେସିଓ ନା ୱାର୍କର ରେସିଓ, କିଏ କେତେ ପାର୍ଟ କାର୍ଯ୍ୟ କଲା। Work is directly proportional to wage, ତାମାନେ ୱେଜ୍ର ରେସିଓ ମଧ୍ୟ ସେମ୍ ଆସିବ, ୱେଜ୍ର ରେସିଓ ମଧ୍ୟ ସେମ୍ ଆସିବ। ତାମାନେ ଏଠି ଯଦି କଟ୍ କରିବା ତ 3:2 ହେଲା ୱାର୍କର ରେସିଓ, ତ ୱେଜ୍ର ରେସିଓ ମଧ୍ୟ 3:2 ହେବ। ତ ଟୋଟାଲ୍ ୱେଜ୍ କେତେ ଅଛି? 5000। ତ ଏ ପାଇବ କେତେ? 3000, ଆଉ ବି ପାଇବ 2000। ବୁଝିଲା କି ନାହିଁ? ତ ଏଠି ଦେଖ, ଆମେ ସର୍ଟକଟ୍ରେ ମଧ୍ୟ କରିପାରିଥାନ୍ତେ। ଯେତେବେଳେ ଦେଖୁଛନ୍ତି ଯେ ଟାଇମ୍ ସେମ୍ ଅଛି, ୱେଜ୍ର ରେସିଓ କାହାର ରେସିଓ ସହିତ ସମାନ ହେଇଯିବ ନା ଏଫିସିଏନ୍ସିର ରେସିଓ ସହିତ ସମାନ ହେଇଯିବ। ଏଇଠି ଆମେ ଡାଇରେକ୍ଟ କରିପାରିବା। ଯଦି ଟାଇମ୍ ସେମ୍ ରହୁଛି, ତାହେଲେ ୱେଜ୍ର ରେସିଓ କେତେ ହେଇଯିବ ନା ଏଫିସିଏନ୍ସିର ରେସିଓ ସହିତ ସମାନ ହେଇଯିବ। ତ ଏଫିସିଏନ୍ସିର ରେସିଓ, ଏର ଏଫିସିଏନ୍ସି ହେଲା 3 ଆଉ ବିର ଏଫିସିଏନ୍ସି ହେଲା 2, ତାହେଲେ ୱେଜ୍ର ରେସିଓ ମଧ୍ୟ 3:2 ହେବ। ତେଣୁ ଇଏ 3000 ପାଇବ, ଇଏ 2000 ପାଇବ ବି। ବୁଝିହେଲା କି ନାହିଁ? ତ ଏମିତି ମଧ୍ୟ କରିପାରିବା। ଦେଖ, ପ୍ରଥମେ ଦେଖିବା ଗୋଟେ କ୍ୱେଶ୍ଚେନ୍ କ'ଣ ଅଛି। A can complete a task in 18 days. ସେ କହୁଛି ଏ ଗୋଟେ କାର୍ଯ୍ୟକୁ 18 ଦିନରେ ସାରିପାରୁଛି ଯଦି ଏକା କରୁଛି, ଆଉ ବି ସେଇ କାର୍ଯ୍ୟଟିକୁ କେତେ ଦିନରେ ସାରିପାରୁଛି ନା 32 ଦିନରେ ସାରିପାରୁଛି। ତାହେଲେ ଏଠି ଟୋଟାଲ୍ ୱାର୍କ ଆମର କେତେ ହେଇଯିବ? 18 ଆଉ 32ର LCM, ଯେଉଁଟାକି 288 ହେଇଯିବ। 288 ହେଲା ଟୋଟାଲ୍ ୱାର୍କ। ତାହେଲେ ଏର ଏଫିସିଏନ୍ସି କେତେ ହେଇଯିବ ନା ଏର ଏଫିସିଏନ୍ସି ହେଇଯିବ 288 ବାଇ 18, ଯେଉଁଟାକି 16 ହେଇଯିବ। ଆଉ ବିର ଏଫିସିଏନ୍ସି କେତେ ହେଇଯିବ? 288 ବାଇ 32, ଯେଉଁଟାକି 9 ହେଇଯିବ। ତାପରେ କ'ଣ କହିଛି? They start working together. ପ୍ରଥମେ ସେମାନେ ଏକା ମାନେ ଏକତ୍ର ହେଇ କାର୍ଯ୍ୟ କରୁଥିଲେ। B works only For 8 days. ତ ବି କେବଳ 8 ଦିନ କାର୍ଯ୍ୟ କରିଛି। ଦେଖ, ବିର ଏଫିସିଏନ୍ସି ହେଲା କେତେ? ବିର ଏଫିସିଏନ୍ସି ହେଲା 9। ଯଦି 8 ଦିନ କାର୍ଯ୍ୟ କରିବ ତ କେତେ କାର୍ଯ୍ୟ କରିବ? 9 ଇଣ୍ଟୁ 8। ଗୋଟେ ଦିନରେ ସେ 9 ପାର୍ଟ କରୁଛି, 8 ଦିନରେ କେତେ ପାର୍ଟ କରିବ ନା 72 ପାର୍ଟ କରିବ। କେତେ? 72 ପାର୍ଟ କାର୍ଯ୍ୟ କରିବ। ତ ସେମିତି ଏ ଆଉ କେତେ କରିବ? ତ ଦେଖ, ଟୋଟାଲ ୱାର୍କ ଥିଲା 288। 288ରୁ 72 ପାର୍ଟ ଇଏ କରିଦେଲା, ତ ଏ କେତେ କରିବ ନା 216। କେମିତି ନା 288 ମାଇନସ୍ 72, 216 ପାର୍ଟ କରିବ। ଏଇଟା ହେଲା କ'ଣ? ୱାର୍କର ରେସିଓ। ୱାର୍କର ରେସିଓ ଯାହା ହେବ, ୱେଜ୍ର ରେସିଓ ମଧ୍ୟ ସେମ୍ ହେବ। ଏଠି ଯଦି ଆମେ କଟ୍ କରିବା, କଟ୍ କଲେ କେତେ ହେଇଯିବ ନା ଦେଖ, ଏଇଟା ଯଦି ଆମେ କଟ୍ କରିବା କେତେରେ? 24ରେ। 24 ଥ୍ରୀ ଯା ଆଉ 24 କେତେ ଏଇଟା ହେଇଯିବ? ନାଇନ୍ ଯା। ତ 1:3 ହେଇଯିବ। ତ ରେସିଓଟା, ୱାର୍କର ରେସିଓ ବା ୱେଜ୍ର ରେସିଓଟା କେତେ ହେଇଯିବ? ୱେଜ୍ର ରେସିଓ ହେଇଯିବ କେତେ ନା 1:3 ହେଇଯିବ। ଆମକୁ କହିଛି if De received, ତ ଏଇ ଟୋଟାଲ୍ କାର୍ଯ୍ୟ ସାରିବା ପାଇଁ ତାଙ୍କୁ କେତେ ଟଙ୍କା ମିଳିବ ନା 8800। ତାହେଲେ ଏର ସେୟାର କେତେ? ତ ଟୋଟାଲ୍ କେତେ ଟଙ୍କା ଦିଆଯିବ କାର୍ଯ୍ୟଟିକୁ ସାରିବା ପାଇଁ? 8800 ହେଲା। ତ କେତେ ପାର୍ଟର ଭ୍ୟାଲୁ ଏଇଟା ନା ୱେଜ୍ ଟୋଟାଲ୍ କେତେ ପାର୍ଟ ନା ହେଉଛି ଫୋର୍ ପାର୍ଟର ଭ୍ୟାଲୁ। ଆଉ ଏ କେତେ ପାଇଛି? ଏ ପାଇଛି କେତେ ନା ଥ୍ରୀ ପାର୍ଟ। ତ ଏ ପାଇଛି କେତେ? ଥ୍ରୀ ପାର୍ଟ। ବୁଝିଲା କି ନାହିଁ? ତ ଏ ଯଦି ଥ୍ରୀ ପାର୍ଟ ପାଇଲା, ତାହେଲେ ଏ କେତେ ପାଇଲା? ତାହେଲେ ଫୋର୍ର କଟ୍ କଲେ ଏଟା ହେଇଯିବ 2200 ଇଣ୍ଟୁ ଥ୍ରୀ, ଯେଉଁଟାକି 6600। ତ ବୁଝିଲା କି ନାହିଁ? ତ 6600 କିଏ ପାଇବ ନା ଏ ପାଇବ। ବୁଝିଲା କି ନାହିଁ? ତ ଏଠି ଆମେ ଦେଖିଲେ ପ୍ରଥମେ କ'ଣ କ୍ୱେଶ୍ଚନ୍ ଆମକୁ କହିଥିଲା ଯେ ହେଉଛି ଏ ଯଦି 18 ଦିନରେ ଗୋଟେ କାର୍ଯ୍ୟକୁ କରୁଛି, ବି ଯଦି ସେଇ କାର୍ଯ୍ୟକୁ ଏକା କରି 32 ଦିନରେ ସାରିପାରୁଛି, ତାହେଲେ ଆମେ କ'ଣ କଲେ? ପ୍ରଥମେ ବାହାର କରିଦେଲେ ଟୋଟାଲ୍ ୱାର୍କ କେତେ। ଟୋଟାଲ୍ ୱାର୍କରୁ ଏର ଏଫିସିଏନ୍ସି ଆଉ ବିର ଏଫିସିଏନ୍ସି ବାହାର କରିଦେଲେ। ସେ କହିଛି ବି କେବଳ 8 ଦିନ କାର୍ଯ୍ୟ କରିଛି। ଦେଖ, ବି ଗୋଟେ ଦିନରେ 9 ପାର୍ଟ କରୁଛି, ତ 8 ଦିନରେ 72 ପାର୍ଟ କରିବ। ଆଉ ଯେଉଁ ବାକି ରହିଲା, 288ରୁ ବି କରିଦେଲା 72 ପାର୍ଟ, ଆଉ ଯେଉଁ ବାକି ରହିଲା 216 ପାର୍ଟ କାହା ଦ୍ୱାରା କରାଗଲା? ଏ ଦ୍ୱାରା। ଆଉ ଏଇ ଟୋଟାଲ୍ କାର୍ଯ୍ୟଟିକୁ ସାରିବା ପାଇଁ ତାଙ୍କୁ କେତେ ଟଙ୍କା ଦିଆଯାଇଛି ନା 8800 ଦିଆଯାଇଛି। ତାହେଲେ ଆମେ ଏଠି କ'ଣ କଲେ ନା ଏର କାର୍ଯ୍ୟ ଆଉ ବିର କାର୍ଯ୍ୟର ରେସିଓ ବାହାର କଲେ, ଯେଉଁଟାକି ବାହାରିଲା କେତେ? 1:3, 1:3 ବାହାରିଲା। ଆମେ ଜାଣିଛନ୍ତି ୱାର୍କର ରେସିଓ is equal to ୱେଜ୍ର ratio. ତାହେଲେ ୱେଜ୍ର ରେସିଓ ମଧ୍ୟ ଯେତିକି ୱେଜ୍, ଯେଉଁଟାକି 8800 ମିଳିବାର ଅଛି, ତାକୁ ଏ ପାଇବ ୱାନ୍ ପାର୍ଟ ଯଦି, ସରି, ଏ ବି ପାଇବ ଯଦି ୱାନ୍ ପାର୍ଟ, ଏ ପାଇବ କେତେ? ଥ୍ରୀ ପାର୍ଟ। ତାହେଲେ ଏଇ ଯେଉଁ 1:3ରେ ଆମେ କେତେକୁ ବାଣ୍ଟିବା ନା ହେଉଛି 8800କୁ, ଯେଉଁଥିରେ ଏ ପାଇବ କେତେ? 6600। ନେକ୍ସଟ କ୍ୱେଶ୍ଚନ୍ ଦେଖ, Sachin alone can complete a piece of work for 8800 in 8 whole 1/2 days. କ'ଣ କହିଛି ନା ସଚିନ ଯଦି ଗୋଟେ କାର୍ଯ୍ୟକୁ କରୁଛି, ହେଲା, ତ ସେଇ କାର୍ଯ୍ୟକୁ କେତେ ଦିନରେ ସାରିପାରୁଛି ନା 8 ହୋଲ୍ 1/2 ବା ହେଉଛି ଲେଖିପାରିବା 8 ଦୁଣେ 16, 17/2 ଲେଖିପାରିବା ତାକୁ। ତ 8 ହୋଲ୍ 1/2କୁ ଲେଖିପାରିବା କେତେ? 17/2 ହେଲା। 17/2 ଦିନରେ ସାରିପାରୁଛି। ଆଉ ସେ କାର୍ଯ୍ୟକୁ ସାରିବା ପାଇଁ କେତେ ଟଙ୍କା ତାକୁ ଦିଆଯାଉଛି? 8500 ଟଙ୍କା ଦିଆଯାଉଛି। ତାହେଲେ ଟୋଟାଲ୍ ୱେଜ୍ ଏଠି କେତେ ଦିଆଯିବ କାର୍ଯ୍ୟଟିକୁ ସାରିବା ପାଇଁ ନା 8500 ଦିଆଯିବ। ତ ଯଦି ବିଷ୍ଣୁ ସହିତ, ସେ କହିଛି, but with the help of Vishnu the work is completed in 6 days. ଯଦି ସଚିନ କାହା ସହିତ ମିଶି ଯାଉଛି? ବିଷ୍ଣୁ ସହିତ, ତାହେଲେ କାର୍ଯ୍ୟଟିକୁ କେତେ ଦିନରେ ସାରିପାରୁଛି ନା 6 ଦିନରେ ସାରିପାରୁଛି। ତାହେଲେ ଏଠି ଆମେ LCM ବାହାର କରିବା। LCM କେତେ ହେଇଯିବ ନା ହେଉଛି 17 ଆଉ 6ର LCM କେତେ ହେଲା ନା 102। ତ 102, ତ ସଚିନର ଏଫିସିଏନ୍ସି କେତେ ହେଇଯିବ ନା 102 ବାଇ 17 ବାଇ 2, ଯେଉଁଟାକି ହେଇଯିବ 12। କେତେ ହେଇଯିବ? 12। ଆଉ ସଚିନ ପ୍ଲସ୍ ବିଷ୍ଣୁର ଏଫିସିଏନ୍ସି କେତେ ହେଇଯିବ ନା ହେଉଛି 17। ଦେଖ, ସଚିନର ଖାଲି ଏଫିସିଏନ୍ସି ହେଲା 12 ଆଉ ସଚିନ ପ୍ଲସ୍ ବିଷ୍ଣୁର ଏଫିସିଏନ୍ସି ହେଲା 17। ତାହେଲେ ବିଷ୍ଣୁର ଏଫିସିଏନ୍ସି କେତେ ହେଇଯିବ? 5 ହେଇଯିବ। ବୁଝିଲା କି ନାହିଁ? ତ ଏଠି ଯଦି ମିଶିକରି କାର୍ଯ୍ୟ କରିବେ, ତାହେଲେ ସମୟ ଏଠି ସମାନ ଆସିବ। ତ ଯଦି ମିଶିକରି କାର୍ଯ୍ୟ କରୁଛନ୍ତି, ଏଠି ଟାଇମ୍ ହେଉଛି କ'ଣ? ଦୁଇ ଜଣ ପାଇଁ ଟାଇମ୍ଟା ହେଲା ସେମ୍। ଯେତେବେଳେ ମିଶିକରି କାର୍ଯ୍ୟ କରିବେ, ଟାଇମ୍ଟା ଦୁଇ ଜଣ ପାଇଁ ସେମ୍। ତାହେଲେ ଏଠି ୱେଜ୍ର ରେସିଓ କାହାର ରେସିଓ ସହିତ ସମାନ ହେଇଯିବ ନା ଏଫିସିଏନ୍ସିର ରେସିଓ ସହିତ ସମାନ ହେଇଯିବ। ତାହେଲେ ଏଠି ଦେଖ, ଏଠି ଆମେ ଲେଖିବା କାହାର? ସଚିନ, ଆଉ ଏଠି ଲେଖିବା ଆମେ ବିଷ୍ଣୁ। ତ ସଚିନର ଏଫିସିଏନ୍ସି କେତେ? 12। ଆଉ ବିଷ୍ଣୁର ଏଫିସିଏନ୍ସି ହେଲା 5। ଏଇଟା ମଧ୍ୟ କାହାର ଏଫିସିଏନ୍ସିର ରେସିଓ କାହା ସହିତ ସମାନ ହେଇଯିବ ନା ୱେଜ୍ର ରେସିଓ ସହିତ ସମାନ ହେଇଯିବ। ତାହେଲେ ୱେଜ୍ ମଧ୍ୟ କେଉଁ ରେସିଓରେ ଡିଭାଇଡ଼ ହେବ? 12:5, ଯେଉଁଥିରେ 12 ପାର୍ଟ କିଏ ପାଇବ ନା ସଚିନ ପାଇବ, 5 ପାର୍ଟ ବିଷ୍ଣୁ ପାଇବ। ଆମକୁ ବିଷ୍ଣୁର ସେୟାର ମାଗିଛି। ତ ଟୋଟାଲ କେତେ ଦେଇଛି ଆମକୁ ୱେଜ୍? 8500। 8500। ଏଇଟା କେତେ ପାର୍ଟର ଭ୍ୟାଲୁ ନା 17 ପାର୍ଟର ଭ୍ୟାଲୁ। ଆମକୁ କେତେ ପାର୍ଟର ଭ୍ୟାଲୁ ବାହାର କରିବାକୁ ପଡ଼ିବ? 5 ପାର୍ଟ, ଯେଉଁଟାକି ହେଇଯିବ 17 ପଞ୍ଚା, ତ 500 ଇଣ୍ଟୁ 5, ଯେଉଁଟାକି ହେଇଯିବ 2500। କେତେ ନା 2500 ଟଙ୍କା ପାଇବ କିଏ? ବିଷ୍ଣୁ, ଯେଉଁଟାକି ଅପସନ୍ ଏରେ ଅଛି। A can do a work in 20 days. ସେ କହୁଛି ଏ ଗୋଟେ କାର୍ଯ୍ୟକୁ କେତେ ଦିନରେ କରିପାରୁଛି ନା 20 ଦିନରେ। B can do the same work in 25 days. ତ ସେ କ'ଣ କହିଲା? ଏ ଗୋଟେ କାର୍ଯ୍ୟକୁ କେତେ ଦିନରେ ସାରିପାରୁଛି ନା 20 ଦିନରେ ସାରିପାରୁଛି। ବି ସେଇ କାର୍ଯ୍ୟକୁ ଯଦି ଏକା କରୁଛି, କେତେ ଦିନରେ ନା 25 ଦିନରେ ସାରିପାରୁଛି। ଏତିକି କଥା ବୁଝିଗଲା। They started the work jointly. ପ୍ରଥମେ ସେମାନେ ସାଙ୍ଗ ହୋଇ କାର୍ଯ୍ୟ ଷ୍ଟାର୍ଟ କଲେ। Few days later, C also join them and thus all of them completed the whole work in 10 days. ହେଲା, ତ ସେଇ ସବୁ କାର୍ଯ୍ୟକୁ କେତେ ଦିନରେ ସାରିପାରିଲେ? 10 ଦିନରେ ପୁରା କାର୍ଯ୍ୟକୁ ସାରିପାରିଲେ। ତ ତାପରେ କ'ଣ ହେଇଛି ନା ଦେଖ, ଏ କିଛି ଦିନ କାର୍ଯ୍ୟ କରିଛି, ଏ ବି ମିଶିକରି କିଛି ଦିନ କାର୍ଯ୍ୟ କରିଛନ୍ତି, ତାପରେ ସି ଜଏନ୍ କରିଛି। ପୁରା କାର୍ଯ୍ୟଟା କେତେ ଦିନରେ? 10 ଦିନରେ ସରିଛି। All of them were paid total 700। ଯଦି ତାଙ୍କୁ କାର୍ଯ୍ୟଟିକୁ ସାରିବା ପାଇଁ ଟୋଟାଲ୍ 700 ଟଙ୍କା ଦିଆଯାଏ, ତାହେଲେ ସିର ସେୟାର ଆମକୁ କେତେ ପଚାରିଛି। ତ ଟୋଟାଲ୍ ୱାର୍କ ଏଠି କେତେ ଅଛି ନା ଦେଖ, ଟୋଟାଲ୍ ୱାର୍କ ଏଠି ଆମେ 100 ନେବା। ତାହେଲେ ଏର ଏଫିସିଏନ୍ସି କେତେ ହେଇଯିବ? 5। ବିର ଏଫିସିଏନ୍ସି ହେଇଯିବ 4। ଟୋଟାଲ୍ ୱାର୍କଟା ଯଦି 10 ଦିନରେ ସରିଛି, ତାହେଲେ ଦେଖ, ଏ କେତେ କାର୍ଯ୍ୟ କରିଛି, ବି କେତେ କାର୍ଯ୍ୟ କରିଛି, ସି କେତେ କାର୍ଯ୍ୟ କରିଛି ଦେଖିବା। ତ ଦେଖ, ଏ ଗୋଟେ ଦିନରେ 5 ପାର୍ଟ କରୁଛି, ତାହେଲେ ଯଦି 10 ଦିନ କରିବ, ଏ ନିଜେ କରିବ କେତେ? 50 ପାର୍ଟ କରିବ। ତ ତାପରେ ଦେଖ, ବି ଗୋଟେ ଦିନରେ 4 ପାର୍ଟ କରୁଛି, 10 ଦିନ କଲେ ସେ 40 ପାର୍ଟ କରିବ। ଏଠି ଦେଖ, ଏ କରିଦେଲା କେତେ? 50 ପାର୍ଟ। ବି କରିଦେଲା 40 ପାର୍ଟ। ଟୋଟାଲ୍ ୱାର୍କ ହେଲା 100 ପାର୍ଟ। ତ ଏ ଆଉ ବି ମିଶିକି 90 ପାର୍ଟ କରିଦେଲେ, ବାକି ଯେଉଁ 10 ପାର୍ଟ ରହିଲା, କିଏ କମ୍ପ୍ଲିଟ୍ କରିବ ନା ସି କମ୍ପ୍ଲିଟ୍ କରିବ। ତ ଏଇଟା ହେଲା ୱାର୍କର ରେସିଓ। ଏଇଟା ହେଲା ୱାର୍କର ରେସିଓ। ୱାର୍କର ରେସିଓ କାହା ସହିତ ସମାନ ହେବ? ୱେଜ୍ର ରେସିଓ ସହିତ। ଯଦି ଏଠି ରେସିଓ ବାହାର କରିବା, କେତେ ହେବ? ଜିରୋ କାଟିଦେଲେ ସବୁରେ 5:4:1 ହେବ। ତାହେଲେ ଏଇଟା ୱେଜ୍ର ରେସିଓ ହେଇଯିବ। କାହାର ରେସିଓ? ୱେଜ୍ର ରେସିଓ ହେଇଯିବ। ତ ଟୋଟାଲ୍ ୱେଜ୍ ଆମର କେତେ ଅଛି? 700। ତ 700 ଟୋଟାଲ୍ ୱେଜ୍ ଅଛି। ତ ଏଇଟା କେତେ ପାର୍ଟର ଭ୍ୟାଲୁ? ରେସିଓ ଅନୁସାରେ ଦେଖିଲେ ହେଉଛି 10 ପାର୍ଟର ଭ୍ୟାଲୁ ହେଲା 700। ଆମକୁ କାହାର ୱେଜ୍ ବାହାର କରିବାର ଅଛି? ସିର ୱେଜ୍। ତ ସିର ୱେଜ୍ କେତେ ପାର୍ଟ ନା 1 ପାର୍ଟ। ତ ଇଣ୍ଟୁ 1 କରିବା। ତ କଟ୍ କଲେ କେତେ ହେବ ନା 70। ତ ସିର ୱେଜ୍ କେତେ ଆସିଯିବ? 70। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A, B and C can do a work in 8, 10 and 12 days respectively. କ'ଣ କହିଛି ନା ଯଦି ଏ ଗୋଟେ କାର୍ଯ୍ୟକୁ କରୁଛି ଏକା, ତାହେଲେ 8 ଦିନରେ ସାରିପାରୁଛି। ବି ଯଦି ସେଇ କାର୍ଯ୍ୟକୁ କରୁଛି ଏକା, 10 ଦିନରେ ସାରିପାରୁଛି। ଆଉ ସି ଯଦି ସେଇ କାର୍ଯ୍ୟକୁ ଏକା କରୁଛି, ତାହେଲେ 12 ଦିନରେ ସାରିପାରୁଛି। After completing the work together, they received 5550. What is the share of B? ତ ଏଠି ଆମକୁ ପ୍ରଥମେ କ'ଣ ବାହାର କରିବାକୁ ପଡ଼ିବ ନା ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ ତ 8, 10 ଆଉ 20ର, ସରି, 12ର LCM କେତେ ହେବ ନା 120। ତାହେଲେ ଏର ଏଫିସିଏନ୍ସି କେତେ ହେଇଯିବ? ଏର ଏଫିସିଏନ୍ସି ହେଇଯିବ 15। ବିର ଏଫିସିଏନ୍ସି କେତେ ହେଇଯିବ? 12। ସିର ଏଫିସିଏନ୍ସି କେତେ ହେଇଯିବ? 10। ତ ଏଫିସିଏନ୍ସି ପାଇଗଲେ। ତ ଦେଖ, ଏଠି ତିନି ଜଣ ଯାକ ମିଶିକରି ଯଦି କାର୍ଯ୍ୟ କରନ୍ତି, ଟାଇମ୍ କ'ଣ ଆସିବ? ଟାଇମ୍ ସମସ୍ତଙ୍କର ସେମ୍ ଆସିବ। ଟାଇମ୍ କ'ଣ ଆସିବ? ସେମ୍ ଆସିବ। ଏଠି ୱେଜ୍ର ରେସିଓ କାହାର ରେସିଓ ସହିତ ସମାନ ହେଇଯିବ ନା ଏଫିସିଏନ୍ସିର ରେସିଓ ସହିତ ସମାନ ହେବ। ତ ଏର ଏଫିସିଏନ୍ସି ହେଲା 15, ବିର ହେଲା କେତେ? 12, ସିର ହେଲା 10। ଏଇଟା କାହାର ଏଫିସିଏନ୍ସି? 15ଟା ହେଲା ଏର ଏଫିସିଏନ୍ସି, 12ଟା ହେଲା ବିର ଏଫିସିଏନ୍ସି, 10 ହେଲା ସିର ଏଫିସିଏନ୍ସି। ତ ଏଫିସିଏନ୍ସିର ରେସିଓ ସହିତ ୱେଜ୍ର ରେସିଓ ସମାନ ହେଇଯିବ। ତ ଟୋଟାଲ୍ ୱେଜ୍ କେତେ କାର୍ଯ୍ୟକୁ କମ୍ପ୍ଲିଟ୍ କରିବା ପାଇଁ ମିଳୁଛି ନା 5550 ଟଙ୍କା ମିଳୁଛି। ଏଇଟା କେତେ ପାର୍ଟର ଭ୍ୟାଲୁ ନା ଯଦି ଏଠି ଆମେ ପ୍ଲସ୍ କରିବା, 15, 12 27, 27, 10 37। ତ 37 ପାର୍ଟର ଭ୍ୟାଲୁ ଆମକୁ ବାହାର କରିବାକୁ ପଡ଼ିବ। କାହାର ନା ବିର। ତ ବି ହେଲା 12 ପାର୍ଟ, ବି ହେଲା 12 ପାର୍ଟ। ତ ଏଠି ଯଦି କଟ୍ କରିବା ଆମେ, ତ 37ରେ କଟ୍ କଲେ 37 3 15, ତ 150 ଆସୁଛି। କେତେ ଆସୁଛି? 150। ତ କେତେ ହେଇଯିବ ନା 1800। ତାହେଲେ ଆନ୍ସର୍ କେତେ ହେଇଯିବ? 1800। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A and B can do a piece of work in 6 days and 8 days respectively. ତ ଏଠି କ'ଣ କହିଛି? ଏ ଗୋଟେ କାର୍ଯ୍ୟକୁ 6 ଦିନରେ ସାରିପାରୁଛି, ବି ସେଇ କାର୍ଯ୍ୟକୁ କେତେ ଦିନରେ ସାରିପାରୁଛି? 8 ଦିନରେ। With the help of C, they complete the work in 3 days. ତ ଯଦି A plus B plus C ମିଶିକରି କାର୍ଯ୍ୟଟି କରୁଛନ୍ତି, ତାହେଲେ ହେଉଛି 3 ଦିନରେ ସାରିପାରୁଛନ୍ତି। ବୁଝିଲା କି ନାହିଁ? ତ ସେ କହିଛି କ'ଣ ଯେ ତାଙ୍କୁ କାର୍ଯ୍ୟଟି କମ୍ପ୍ଲିଟ୍ କରିବା ପାଇଁ 1848 ଟଙ୍କା ଦିଆଯାଉଛି, ତାହେଲେ ସିର ସେୟାର କେତେ? ତ ଏଠି ଆମେ ଟୋଟାଲ୍ ୱାର୍କ ବାହାର କରିବା। 8, 6 ଆଉ 3ର LCM, ଯେଉଁଟାକି ହେବ କେତେ ନା 24। ତ ଏର ଏଫିସିଏନ୍ସି କେତେ ହେଇଯିବ ନା ଏର ଏଫିସିଏନ୍ସି 4 ହେଇଯିବ, ବିର ଏଫିସିଏନ୍ସି 3 ହେଇଯିବ ଏବଂ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ହେଇଯିବ 8। ଦେଖ, ଏର ଏଫିସିଏନ୍ସି ଏଠି ଅଛି 4, ବିର ଏଫିସିଏନ୍ସି ଅଛି 3, ତାହେଲେ ସିର ଏଫିସିଏନ୍ସି କେତେ ହେଇଯିବ? 4 3 7, ଟୋଟାଲ୍ ମିଶିଗଲା 8, ତ ସିର ଏଫିସିଏନ୍ସି ହେଇଯିବ 1। ତ ସିର ଏଫିସିଏନ୍ସି ଯଦି 1 ହେଲା, ତାହେଲେ ଏଠି ଦେଖ, ମିଶିକରି ଯେତେବେଳେ କାର୍ଯ୍ୟ କରିବେ, ଟାଇମ୍ ଆସିବ ସେମ୍, ଟାଇମ୍ ସମସ୍ତଙ୍କର ଆସିବ ସେମ୍। ତ ଏଠି ଏଫିସିଏନ୍ସିର ରେସିଓଟା ଯାହା ଅଛି, କାହାର ରେସିଓ ସହିତ ସମାନ ହେଇଯିବ? ୱେଜ୍ର ରେସିଓ ସହିତ ସମାନ ହେଇଯିବ। ତାହେଲେ ଏର ଏଫିସିଏନ୍ସି ହେଲା 4, ବିର ଏଫିସିଏନ୍ସି ହେଲା 3 ଆଉ ସିର ଏଫିସିଏନ୍ସି 1, ଯେଉଁଟାକି କାହାର ରେସିଓ ସହିତ ସମାନ ହେବ ନା ୱେଜ୍ର ରେସିଓ ସହିତ ସମାନ ହେବ। ଟୋଟାଲ୍ ୱେଜ୍ କେତେ ଅଛି? ତ 1848ଟା କେତେ ପାର୍ଟର ଭ୍ୟାଲୁ? 4 3 7 1, 8 ପାର୍ଟର ଭ୍ୟାଲୁ। ଆମେ କେତେ ପାର୍ଟର ଭ୍ୟାଲୁ ବାହାର କରିବା ନା ସି, ଯେଉଁଟାକି 1 ପାର୍ଟର ଭ୍ୟାଲୁ ବାହାର କରିବା। ତ 8ରେ କଟ୍ କଲେ କେତେ ହେଇଯିବ? 8 ଦୁଣେ 16, ତ 8 ତିରି 24, 8 କେ 8, ତ ହେଉଛି 231 ଆନ୍ସର୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Samir and Punit can complete the same work in 10 days and 15 days respectively. ତ ସମୀର ଗୋଟେ କାର୍ଯ୍ୟକୁ କେତେ ଦିନରେ ସାରୁଛି ନା 10 ଦିନରେ। ତ ପୁନିତ ସେଇ କାର୍ଯ୍ୟକୁ କେତେ ଦିନରେ ସାରୁଛି ନା 15 ଦିନରେ। The work was assigned for Rs 4500। ତ ସେଇ କାର୍ଯ୍ୟ ପାଇଁ ଟୋଟାଲ୍ କେତେ ୱେଜ୍ ଦିଆଯାଉଛି ନା 4500। After working together for 3 days, Samir and Punit involved Ashok. ତ ପ୍ରଥମେ ଦେଖ, 3 ଦିନ ପାଇଁ ସମୀର ଆଣ୍ଡ ପୁନିତ କାମ କରିଛନ୍ତି, ତାପରେ ଅଶୋକ ଆସି ତାଙ୍କ ସହିତ ଜଏନ୍ କରିଛି। The work was completed in total 5 days. ତ ୱାର୍କଟା କମ୍ପ୍ଲିଟ୍ ହେଇଛି କେତେ ଦିନରେ? ଟୋଟାଲ୍ 5 ଡେଜ୍ରେ କମ୍ପ୍ଲିଟ୍ ହେଇଛି। ତାହେଲେ ଅଶୋକକୁ କେତେ ଟଙ୍କା ମିଳିଛି? ତ ଦେଖ, ଯଦି ସମୀର ଗୋଟେ କାର୍ଯ୍ୟକୁ 10 ଦିନରେ କରୁଛି ଆଉ ପୁନିତ ସେଇ କାର୍ଯ୍ୟକୁ ଏକା କଲେ 15 ଦିନରେ ସାରୁଛି, ତାହେଲେ ଟୋଟାଲ୍ ୱାର୍କ କେତେ ହେଇଯିବ ନା 10 ଆଉ 15ର LCM, ଯେଉଁଟାକି ଆମେ ନେଇପାରିବା 30। ତ ସମୀରର ଏଫିସିଏନ୍ସି କେତେ ଆସିବ ନା 3, ଆଉ ପୁନିତର ଏଫିସିଏନ୍ସି ଆସିବ 30 ବାଇ 15, 2। ତ ଏଠି ଆମେ ଏଫିସିଏନ୍ସି ପାଇଗଲେ। ଦେଖ, ଟୋଟାଲ୍ ୱାର୍କଟା 5 ଦିନରେ କମ୍ପ୍ଲିଟ୍ ହେଇଛି। ଟୋଟାଲ୍ ୱାର୍କଟା 5 ଦିନରେ କମ୍ପ୍ଲିଟ୍ ହେଇଛି। ତ ସମୀର କେତେ ପାର୍ଟ କରିଛି ବାହାର କରିବା, ପୁନିତ କେତେ ପାର୍ଟ କରିଛି ବାହାର କରିବା, ତ ଅଶୋକ କେତେ ପାର୍ଟ କରିଛି ବାହାର କରିବା। ଦେଖ, ଟୋଟାଲ୍ ୱାର୍କଟା ଯଦି କମ୍ପ୍ଲିଟ୍ ହେଇଛି 5 ଦିନରେ ହେଲା, ଟୋଟାଲ୍ ୱାର୍କଟା କମ୍ପ୍ଲିଟ୍ ହେଇଛି 5 ଦିନରେ, ତାହେଲେ ସମୀର କେତେ ପାର୍ଟ କରିଥିବ? ତ ଦେଖ, ସମୀର ଏକା କଲେ ଗୋଟେ ଦିନରେ 3 ପାର୍ଟ କରିପାରିଛି, ତ 5 ଦିନରେ କେତେ ପାର୍ଟ କରିବ? 15 ପାର୍ଟ କରିବ। ପୁନିତ ଗୋଟେ ଦିନରେ 2 ପାର୍ଟ କରୁଛି, ତେଣୁ 5 ଦିନରେ କେତେ ପାର୍ଟ କରିବ? 10 ପାର୍ଟ କରିବ। ଦେଖ, ସମୀର ଏଠି 15 ପାର୍ଟ କଲା, ପୁନିତ 10 ପାର୍ଟ କଲା, ତ ଟୋଟାଲ୍ ହେଇଗଲା 25 ପାର୍ଟ। ଆଉ ଟୋଟାଲ୍ ୱାର୍କ ଆମର ଅଛି 30 ପାର୍ଟ। ତ 25 ପାର୍ଟ କାର୍ଯ୍ୟ ହେଇଗଲା, ଆଉ ଯେଉଁ ବାକି 5 ପାର୍ଟ ଅଛି ସେଟାକୁ ଅଶୋକ କମ୍ପ୍ଲିଟ୍ କରିଥିବ। ତାହେଲେ ଏଇଟା ହେଲା ୱାର୍କର ରେସିଓ। ୱାର୍କର ରେସିଓ କାହା ସହିତ ସମାନ ହେଇଯିବ? ୱେଜ୍ର ରେସିଓ ସହିତ। ତ ଏଠି ଯଦି ଦେଖିବା ଆମେ, ୱେଜ୍ର ରେସିଓ କେତେ ବାହାରିବ ନା ଯଦି 5 ରେକର୍ଡ଼ କରିବା, ଏଟା 3 ହେଇଯିବ, ଏଟା 2 ହେଇଯିବ, ଏଟା 1 ହେଇଯିବ। ତାହେଲେ ଯେଉଁ ୱେଜ୍ ଆମକୁ କେତେ ଟୋଟାଲ୍ ମିଳୁଛି? 4500। ତ କାର୍ଯ୍ୟଟିକୁ ସରିବା ପାଇଁ ଟୋଟାଲ୍ ୱେଜ୍ ହେଲା 4500। ତ ଏଇଟା କେତେ ପାର୍ଟର ଭ୍ୟାଲୁ ନା ଦେଖ, ଏଠି 3 2 5 1 6 ପାର୍ଟର ଭ୍ୟାଲୁ। ତ ଆମେ କେତେ ପାର୍ଟର ଭ୍ୟାଲୁ ବାହାର କରିବା? ଅଶୋକ, ଯେଉଁଟାକି 1 ପାର୍ଟର ଭ୍ୟାଲୁ ବାହାର କରିବା। ଯଦି ଏଠି 6ରେ କଟ୍ କରିବା ତ କେତେ ହେଇଯିବ? 6 ସତା 42, 6 ପଞ୍ଚା 30, 0। ତାହେଲେ କେତେ ହେଇଯିବ ନା 750। ତାହେଲେ ଅଶୋକକୁ କେତେ ମିଳିବ? 750 ଟଙ୍କା ମିଳିବ।
ଦେଖ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ ୱାର୍କ ଆଉ ୱେଜ୍ର କନସେପ୍ଟ ଆଉ ୱାର୍କ ଆଣ୍ଡ ୱେଜ୍କୁ ବେସ୍ କରି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କଲେ। ଯଦି କ୍ଲାସ୍ଟି ଭଲ ଲାଗିଥିବ, କ୍ଲାସ୍ଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath.